ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେମାନେ ଏମିତି ଏକ ସୋୟାବିନ୍ ରେସିପି ବନେଇବା, ଯାହା ଆଗରେ କି ଚିକେନ୍, ମଟନ୍ ସବୁ କିଛି ଆପଣମାନଙ୍କୁ ଫିକା ଲାଗିବ। ତା ସହିତ ଆପଣମାନଙ୍କର କାମକୁ ଆଉ ଟିକେ ହାଲକା କରିବା ପାଇଁ ଆଜି ଆମେମାନେ ଏମିତି ପ୍ରୋସେସ୍ରେ ସୋୟାବିନ୍କୁ ବନେଇବା, ଯେଉଁଟାକି ଖୁବ୍ କମ୍ ସମୟରେ ବନିକି ରେଡ଼ି ହେଇଯିବ ଆଉ ଆପଣମାନଙ୍କର କାମକୁ ସହଜ କରିଦେବ। ତାହେଲେ ଆସନ୍ତୁ, ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା ଆଜିର ରେସିପି। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ସୋୟାବିନ୍ ବଡ଼ିର ତରକାରୀ ବନାଇବା ପାଇଁ ଆମକୁ ତ ପ୍ରଥମେ ସୋୟାବିନ୍ ଦରକାର। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ନେଇଛି ଗୋଟେ ଗିନା ବଡ଼ ସାଇଜ୍ର ସୋୟାବିନ୍। ଆପଣ ଚାହିଁଲେ ଛୋଟ ସାଇଜ୍ର ସୋୟାବିନ୍ ବଡ଼ି ମଧ୍ୟ ନେଇପାରିବେ। ଆମେ କ'ଣ କରିବା ନା, ଏଇ କଡ଼େଇରେ ଦେଇଦେବା ପ୍ରଥମେ ସୋୟାବିନ୍ ବଡ଼ିକୁ। ତା ସହିତ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ପିଆଜର ଚୋପାକୁ ଛଡ଼େଇକି ରଖିଥିଲି। ପିଆଜକୁ ଏମିତି ମଝିରୁ ଦୁଇ ଫାଳ କରି ନେବା ଆଉ ଏଇ କଡ଼େଇରେ ହିଁ ସୋୟାବିନ୍ ବଡ଼ି ସାଙ୍ଗରେ ଦେଇଦେବା। ତା ସହିତ ଏଇଠି ମୁଁ ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ। ଟମାଟର ଟିକେ ଏମିତି କଟ୍ ଲଗେଇ ନେବା, ଟିକେ କ୍ରସ୍ ସିମ୍ବଲ୍ ଯେମିତି ଥାଏ ସେମିତି ଟିକେ କଟ୍ ଲଗେଇ ନେବା, ଯାହାଫଳରେ ଟମାଟୋ ବହୁତ ଜଲ୍ଦି ସିଝିଯିବ। ତା ସହିତ ଟମାଟର ଚୋପାଟା ମଧ୍ୟ ବହୁତ ଇଜିଲି ବାହାରିଯିବ। ଟମାଟୋ ଦେଇସାରିଲା ପରେ ଏଇଠି ଦେଖନ୍ତୁ, ମୁଁ କିଛି ରସୁଣକୁ ଛଡ଼େଇକି ରଖିଛି, ଚୋପାକୁ ଛଡ଼େଇକି ନେଇଛି। ଆପଣ ନର୍ମାଲ ଯେତିକି ରସୁଣ ପକାନ୍ତି ମସଲାରେ, ସେତିକି ରସୁଣ ନେବେ। ଆଉ ଏବେ ଏଥିରେ ଆମେ 4ରୁ 5ଟି ଦେଇଦେବା ଶୁଖିଲା ଲଙ୍କା। ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଶୁଖିଲା ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ, ନହେଲେ ତ ଏଇଠି ଶୁଖିଲା ଲଙ୍କା ଜାଗାରେ କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ଏସବୁ ଜିନିଷ ଦେଇସାରିଲା ପରେ ଏବେ ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ମୁଁ ଏଇ ଗିନାରେ ପାଖାପାଖି 3ରୁ 4 ଗିନା ପାଣି ଦେଇଦେଇଛି, ଯେମିତି ଆମର ଟମାଟୋ, ପିଆଜ ସବୁକିଛି ବୁଡ଼ିକି ରହିବ। ପାଣି ଦେଇସାରିଲା ପରେ ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ପାଣିରେ ଏମିତି ଲୁଣ ଦେଇକି ନିଶ୍ଚିନ୍ତ ଆକୁ ବଏଲ୍ କରିବେ। ତାପରେ ଆମେ କ'ଣ କରିବା ନା, ଆକୁ ଭଲ ଭାବରେ ମିକ୍ସ କରି ନେବା। ତାପରେ କଭର୍ କରିକି ୟାକୁ ପାଖାପାଖି 1ରୁ 2 ମିନିଟ୍ ପାଇଁ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଯାହାଫଳରେ କ'ଣ ହେବ ନା, ସୋୟାବିନ୍ଟା ଆମର ଭଲ ଭାବରେ ଭିଜି ପାରିବ ଆଉ ଫୁଲି ପାରିବ। ଏଇଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ସୋୟାବିନ୍ ଆମର ଭଲ ଭାବରେ ଫୁଲି ଯାଇଛି, ସାଇଜ୍ରେ ଏକଦମ ଡବଲ୍ ହେଇଯାଇଛି। ବାସ୍, ସୋୟାବିନ୍ ଯେତେବେଳେ ଏଇ ଷ୍ଟେଜ୍କୁ ପଳେଇ ଆସିବ, ଆମେ ଆଉ ବିଲକୁଲ ବି ୟାକୁ ଓଭର କୁକ୍ କରିବା ନାହିଁ। ଗୋଟେ ଛଣା ସାହାଯ୍ୟରେ ସବୁ ସୋୟାବିନ୍ ଗୁଡ଼ାକ ପ୍ରଥମେ ବାହାର କରିନେବା। ଏଇ ଷ୍ଟେଜ୍ରେ ଆମେ କେବଳ ସୋୟାବିନ୍କୁ ହିଁ ବାହାର କରିବା। ମସଲା ସବୁକୁ ପାଣିରେ ଏମିତି ହିଁ ଛାଡ଼ିଦେବା, କାହିଁକିନା ମସଲା ଗୁଡ଼ାକ ସବୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ଯେମିତିକି ଟମାଟୋ, ପିଆଜ। ସେଥିପାଇଁ ଆମେ କ'ଣ କରିବା ନା, ୟାକୁ ପୁଣି ଥରେ କଭର୍ କରିକି ଆଉ 1ରୁ 2 ମିନିଟ୍ ପାଇଁ ଏମିତି ସିଝେଇ ନେବା। ଆଉ ପାଖାପାଖି 2 ମିନିଟ୍ ପରେ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି ଆଉ ଦେଖିପାରୁଥିବେ, ଟମାଟୋ, ପିଆଜ, ରସୁଣ, ଶୁଖିଲା ଲଙ୍କା ସବୁକିଛି ଆମର ଭଲ ଭାବରେ ସିଝିଗଲାଣି। ଆଉ ଟମାଟୋରୁ ବି ଏଠି ଚୋପା ଗୁଡ଼ାକ ବାହାରି ଯାଉଛି, ତାମାନେ ଏଇଟା ଆମର ଭଲ ଭାବରେ ସିଝି ଯାଇଛି। ଏଇ ସମୟରେ ଆମେ କ'ଣ କରିବା ନା, ସବୁ ମସଲାକୁ ବାହାର କରି ନେବା। ସବୁ ମସଲା ଗୁଡ଼ାକ ଗୋଟେ ପ୍ଲେଟ୍ରେ ବାହାର କରି ସାରିଲା ପରେ ଆମେ କ'ଣ କରିବା ନା, ତାକୁ ପ୍ରଥମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଟମାଟୋର ଚୋପାକୁ ଛଡ଼େଇ ନେବା ଆଉ ପିଆଜ, ଟମାଟୋକୁ ଆମେ ଏକଦମ ଛୋଟ ଛୋଟ କରି କାଟି ନେବା। ତା ସହିତ ଏଇଠି ଦେଖନ୍ତୁ, ଆମେ ଯେଉଁ ଶୁଖିଲା ଲଙ୍କା ନେଇଛେ, ଆପଣମାନେ ଭାବୁଥିବେ ଯେ ଏତେ ସାରା ଶୁଖିଲା ଲଙ୍କା ନେଇଛେ, ତରକାରୀଟା ରାଗ ହେଇଯିବ। ସେଥିପାଇଁ ଆପଣ କ'ଣ କରିବେ ନା, ଶୁଖିଲା ଲଙ୍କାର ମଞ୍ଜିଟାକୁ ଏଇ ସେମ୍ ପ୍ରୋସେସ୍ରେ ଯେମିତି ମୁଁ ଆପଣମାନଙ୍କୁ ଦେଖାଉଛି, ସେମିତି ବାହାର କରିନେବେ। ମଞ୍ଜିଟା ବାହାର କରିନେଲେ କ'ଣ ହେବ ନା, ଶୁଖିଲା ଲଙ୍କାଟା ଆଉ ରାଗ ରହିବ ନାହିଁ, କିନ୍ତୁ ତରକାରୀର କଲର୍ ବଢ଼ିଆ ଆସିବ। ନହେଲେ ଆପଣ ଚାହିଁଲେ ଶୁଖିଲା ଲଙ୍କାର କ୍ୱାଣ୍ଟିଟି କମ୍ କରିକି ମଧ୍ୟ ନେଇପାରିବେ। ମସଲା ଆମର ଥଣ୍ଡା ହେବା ଭିତରେ ଚାଲନ୍ତୁ ଆମେ ସୋୟାବିନ୍କୁ ଚେକ୍ କରିନେବା। ତ ଏଇଠି ଦେଖନ୍ତୁ, ସୋୟାବିନ୍କୁ ମୁଁ ପାଣିରୁ କାଢ଼ିଲା ପରେ ଥଣ୍ଡା ପାଣିରେ ପାଖାପାଖି 2ରୁ 3 ଥର ଭଲ ଭାବରେ ଧୋଇ ନେଇଛି। ତାପରେ ଏଇଠି ଚିପୁଡ଼ିକି ରଖିନେଇଛି। ଦେଖନ୍ତୁ, ଏବେ ଆମ ସୋୟାବିନ୍ ବଡ଼ିରେ ବିଲକୁଲ ବି ପାଣି ନାହିଁ। ଆପଣ ଏଇଭଳି ଭାବରେ ୟାକୁ ଚିପୁଡ଼ିକି ରେଡ଼ି କରିନେବେ। ତାପରେ ଏବେ ଏଥିରେ ଆମେ ଦେଇଦେବା ଅଧ ଛୋଟ ଚାମଚଠୁ ବି ଟିକେ କମ୍ ଲୁଣ। ଆମେ ସୋୟାବିନ୍କୁ ସିଝେଇଲା ବେଳେ ବି ଲୁଣ ଦେଇଥିଲେ, କିନ୍ତୁ ଯେଉଁ ପାଣିଟା ବାହାରିଗଲା ସେଥିରେ ଲୁଣ ଅଂଶ ବହୁତ କମିଗଲା। ତାପରେ ଏବେ ଏଥିରେ ଆମେ ଦେଇଦେବା ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ। ଏଇଠି ମୁଁ କାଶ୍ମୀରୀ ଲାଲ ମିର୍ଚି ନେଇଛି, ଏଇଟା ବିଲକୁଲ ବି ରାଗ ନାହିଁ। ଏବେ କ'ଣ କରିବା ନା, ଏଇ ସବୁ ଜିନିଷକୁ ଟିକେ ବହୁତ ଭଲ ଭାବରେ ମିକ୍ସ କରିନେବା। ସୋୟାବିନ୍ରେ ଏମିତି ଲୁଣ, ହଳଦୀ, ଲଙ୍କା ମିକ୍ସ କରିବା ଦ୍ୱାରା ସୋୟାବିନ୍ଟା ଆମକୁ ବିଲକୁଲ ବି ଖାଇବା ପାଇଁ ଫିକା ଫିକା ଲାଗିବ ନାହିଁ। ଆଉ ଏଇ ରେସିପିରେ ଆମେ କିଛି ବି ଏକ୍ସଟ୍ରା ମସଲା ଆଡ଼୍ କରିବା ନାହିଁ। ଯେଉଁ ମସଲା ଆମର ସବୁ ଘରେ ଥାଏ, ସେଇ ମସଲାରୁ ହିଁ ୟାକୁ ଆମେ ବନେଇକି ରେଡ଼ି କରିବା। ସୋୟାବିନ୍କୁ ଏବେ ସାଇଡ଼୍ରେ ରଖିନେବା ଆଉ ଚାଲନ୍ତୁ ମସଲାକୁ ଚେକ୍ କରିନେବା। ସେତେ ସମୟ ଭିତରେ ମସଲା ବି ଆମର ବିଲକୁଲ ଥଣ୍ଡା ହେଇଯାଇଥିଲା। ମସଲା ଭିତରେ ଏଇଠି ମୁଁ ଟମାଟର ଚୋପାକୁ ଛଡ଼େଇକି ପିଆଜ ଏବଂ ଟମାଟୋକୁ ଏକଦମ ଛୋଟ ଛୋଟ କାଟିକି ରେଡ଼ି କରି ନେଇଛି ଆଉ ଶୁଖିଲା ଲଙ୍କା ଭିତରୁ ମଞ୍ଜି ଗୁଡ଼ାକ ବାହାର କରି ନେଇଛି। ଏବେ କ'ଣ କରିବା ନା, ଏଇ ସବୁ ମସଲାକୁ ଗୋଟେ ମିକ୍ସର ଜାର୍ ମଧ୍ୟରେ ଦେଇଦେବା। ଏବେ ଏଥିରେ ଆମେ 1 ଇଞ୍ଚ ପାଖାପାଖି ଅଦାକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ଏବେ କ'ଣ କରିବା ନା, ଏଇ ସବୁ ଜିନିଷକୁ ବହୁତ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡ କରିକି ନେଇ ଆସିବା।
ତାହେଲେ ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ କଡ଼େଇରେ ଦେଇଦେଇଛି ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ। ତେଲ ବହୁତ ଭଲସେ ଗରମ ହେଇଗଲା ପରେ ଆମେ ମ୍ୟାରିନେଟ୍ କରି ରଖିଥିବା ସୋୟାବିନ୍କୁ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ସୋୟାବିନ୍କୁ ଆମେ ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ସୋୟାବିନ୍କୁ ଏମିତି ଭାଜିକି ବନେଇବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତ ଏଇଠି ଦେଖନ୍ତୁ, ସୋୟାବିନ୍ ଆମର ଆଗ ଅପେକ୍ଷା ବିଲକୁଲ ଡ୍ରାଏ ହେଇଗଲାଣି ଆଉ ହାଲକା ହାଲକା ଗୋଲ୍ଡେନ୍ ଟାଇପ୍ର ସ୍ପଟ୍ ବି ଆସିଯାଇଛି ଆମ ସୋୟାବିନ୍ ଉପରେ। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ସବୁ ସୋୟାବିନ୍କୁ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଆପଣମାନେ ସୋୟାବିନ୍କୁ ବେଶୀ କଡ଼ା କରିକି ଭାଜିବେ ନାହିଁ, ଜଷ୍ଟ ଟିକେ ଗୋଲ୍ଡେନ୍ ହେଇ ଆସିଲେ ଆମେ ତାକୁ ବାହାର କରିନେବା। ଏବେ ସେଇ ସେମ୍ କଡ଼େଇରେ ଆମେ ଦେଇଦେବା ପାଖାପାଖି 2ରୁ 3 ଚାମଚ ରିଫାଇନ୍ ତେଲ। ଆପଣ ଏଠି ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ମଧ୍ୟ ଦେଇପାରିବେ। ତେଲ ଆମର ବହୁତ ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଗୋଟା ଜିରା। ତା ସହିତ ଦେଇଦେବା ଗୋଟେ ତେଜପତ୍ର, ଗୋଟେ ବଡ଼ ଅଳେଇଚ, ଗୋଟେ ଷ୍ଟାର ଫୁଲ, ଖଣ୍ଡେ ଦେଇଦେବା ଡାଲଚିନି, ତା ସହିତ ଦେଇଦେବା ଗୋଟେ ଗୁଜୁରାତି ଆଉ 4ରୁ 5ଟି ଦେଇଦେବା ଗୋଲମରିଚ। ଆପଣଙ୍କ ପାଖରେ ଯଦି ଗୋଟା ମସଲା ଅଛି, ଆପଣ ଆଡ଼୍ କରନ୍ତୁ, ଯଦି ନାହିଁ ଆପଣ ସ୍କିପ୍ କରିପାରନ୍ତି। ଏଇ ସବୁ ଜିନିଷକୁ ଆମେ କିଛି ସେକେଣ୍ଡ ପାଇଁ ଭାଜି ନେବା, ଯାହାଫଳରେ କ'ଣ ହେବ ନା, ଗୋଟା ମସଲାର ଫ୍ଲେଭରଟା ତେଲ ସହିତ ଚାଲି ଆସିବ। ଗୋଟା ମସଲା ଟିକେ ଭାଜି ହେଇଗଲା ପରେ ଆମେ ଗ୍ରାଇଣ୍ଡ କରି ରଖିଥିବା ମସଲାର ପେଷ୍ଟକୁ ଏଇ ତେଲରେ ଦେଇଦେବା। ମସଲାର ପେଷ୍ଟ ଦେଇସାରିଲା ପରେ ଏବେ ଏଥିରେ ଆମେ ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ସୋୟାବିନ୍ରେ ବି ଆମେ ଲୁଣ ଦେଇଥିଲେ, ସୋୟାବିନ୍କୁ ବଏଲ୍ କଲା ବେଳେ ବି ଆମେ ଲୁଣ ଦେଇଥିଲେ। ଲୁଣ ଆପଣ ଧ୍ୟାନରେ ରଖିକି ଦେବେ। ତା ସହିତ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଏଠି ଜିରା ଗୁଣ୍ଡ। ତା ସହିତ ଅଧ ଛୋଟ ଚାମଚଠୁ ଟିକେ ଅଧିକ ଦେଇଦେବା ଆମେ ଏଠି ମିଟ୍ ମସଲା। ଆପଣ ଏଠି ମିଟ୍ ମସଲା ଜାଗାରେ ଚିକେନ୍ ମସଲା ମଧ୍ୟ ଦେଇପାରିବେ। ଏବେ କ'ଣ କରିବା ନା, ଏଇ ସବୁ ଜିନିଷକୁ ଟିକେ ବହୁତ ଭଲ ଭାବରେ ମିକ୍ସ କରି ନେବା। ଯେହେତୁ ଏଇ ସବୁ ଜିନିଷକୁ ଆମେ ସିଝେଇକି ନେଇଛେ, ସେଥିପାଇଁ ୟାକୁ କୁକ୍ କରିବାକୁ ଆମକୁ ବିଲକୁଲ ବି ବେଶୀ ସମୟ ଲାଗିବ ନାହିଁ। ଏଇ ମସଲାକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ପରେ ମସଲା ଆମର ବହୁତ ଭଲ ଭାବରେ କଷି ହେଇଯାଇଛି। ମସଲା ଆମର ଏମିତି ଭଲ ଭାବରେ କଷି ହେଇଗଲା ପରେ ଯେତେବେଳେ ତେଲ ବାହାରକୁ ବାହାରି ଆସିବ, ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ନେବା ଗୋଟେ ସିଝା ଆଳୁ। ଏଇଠି ମୋ ପାଖରେ ସିଝା ଆଳୁ ଥିଲା, ସେଥିପାଇଁ ମୁଁ ସିଝା ଆଳୁ ନେଇଛି। ଏଇ ସିଝା ଆଳୁକୁ ଆମେ ହାତରେ ଏମିତି ଚକଟିକି ହିଁ ଦେଇଦେବା, ଯାହାଫଳରେ କ'ଣ ହେବ ନା, ଗ୍ରେଭିଟା ଆମର ଟିକେ ବହଳିଆ ହେବ। ତା ସହିତ ଆମେ ଭାଜିକି ରଖିଥିବା ସୋୟା ବଡ଼ିକି ମଧ୍ୟ ଦେଇଦେବା। ଯଦି ଆପଣଙ୍କ ପାଖରେ ସିଝା ଆଳୁ ନାହିଁ, ତେବେ ଆପଣ ଆଳୁକୁ ଭାଜିକି ମଧ୍ୟ ଏଥିରେ ଦେଇପାରିବେ, ନହେଲେ ବିନା ଆଳୁରେ ମଧ୍ୟ ଏହାକୁ ବନେଇ ପାରିବେ। ଏଇ ସବୁ ଜିନିଷକୁ ବି ଆମେ ବହୁତ ଭଲ ଭାବରେ ମିକ୍ସ କରି ନେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସୋୟାବିନ୍ ବଡ଼ିକୁ ମସଲା ସାଙ୍ଗରେ କଷି ନେବା। ଏଇଠି ଦେଖନ୍ତୁ, ପାଖାପାଖି 1ରୁ 2 ମିନିଟ୍ ପରେ ସୋୟାବିନ୍ ବଡ଼ି ଆମର ଭଲ ଭାବରେ କଷି ହେଇଯାଇଛି। ମସଲା ଆମର ବଡ଼ି ସାଙ୍ଗରେ ଭଲ ଭାବରେ ସେଟ୍ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଆବଶ୍ୟକତା ଅନୁଯାୟୀ ପାଣି ଦେଇଦେବା। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେଇଦେବେ। ତ ଏଇଠି ମୁଁ ଅଧ ଗ୍ଲାସ୍ ପାଖାପାଖି ପାଣି ଦେଇଦେଇଛି। ପାଣି ଦେଇସାରିଲା ପରେ ୟାକୁ ପୁଣି ଥରେ ବହୁତ ଭଲ ଭାବରେ ମିକ୍ସ କରି ନେବା ଆଉ କଭର୍ କରିକି ପାଖାପାଖି 2ରୁ 3 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଆମର ତରକାରୀକି ଫୁଟିବାର ପାଖାପାଖି 3ରୁ 4 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଯାଇଛି, ଗୋଟେ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଆଉ ଏଇଠି ମୋତେ ଯେତିକି ଗ୍ରେଭି ଦରକାର ଥିଲା, ସେତିକି ଗ୍ରେଭି ମଧ୍ୟ ବନିକି ରେଡ଼ି ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଅଧ ଛୋଟ ଚାମଚ ଦେଇଦେବା ଗରମ ମସଲା, ତା ସହିତ ଅଳ୍ପ କିଛି ଫ୍ରେଶ୍ ଧନିଆ ପତ୍ରକୁ ମଧ୍ୟ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ଆଉ ଏବେ ଏଇ ସବୁ ଜିନିଷକୁ ଟିକେ ବହୁତ ଭଲ ଭାବରେ ମିକ୍ସ କରି ନେବା। ମିକ୍ସ କରି ସାରିଲା ପରେ ଏବେ ଏକ ମିଡ଼ିୟମ୍ ଫ୍ଲେମ୍ରେ ଆଉ କିଛି ସେକେଣ୍ଡ ପାଇଁ ଫୁଟିବା ପାଇଁ ଛାଡ଼ିଦେବା, ଯାହାଫଳରେ କ'ଣ ହେବ ନା, ଗରମ ମସଲା ଆଉ ଧନିଆ ପତ୍ରର ଫ୍ଲେଭରଟା ସୋୟାବିନ୍ ସହିତ ଭଲ ଭାବରେ ମିଶିଯିବ। ଫୁଟେଇ ସାରିଲା ପରେ କିଛି ସମୟ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ଆକୁ ଗରମା ଗରମ ସର୍ଭ କରିନେବା। ଏଇ ପ୍ରୋସେସ୍ରେ ଯଦି ଆପଣମାନେ ସୋୟାବିନ୍ ବଡ଼ିକୁ ବନେଇବେ, ତାହେଲେ ଆପଣଙ୍କୁ ମାତ୍ର 10ରୁ 15 ମିନିଟ୍ ହିଁ ଲାଗିବ ଏଇ ସୋୟାବିନ୍ ତରକାରୀ ବନେଇବା ପାଇଁ। ଆଉ ଏହାର ସ୍ୱାଦ ଏମିତି ଯେ ଆପଣମାନେ ଥରେ ଖାଇଲା ପରେ ଭୁଲି ପାରିବେ ନାହିଁ, ବାରମ୍ବାର ବନେଇବାକୁ ଇଚ୍ଛା କରିବେ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।